ପୁଷ୍ପା। ପାଢ଼ୀସାହିରେ ଘର ଓ ଦୋକାନ ପୋଡ଼ି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପୀରହାଟ ଫାଣ୍ଡିସ୍ଥିତ ପୁରୁଣା ବଜାର ପାଢ଼ୀସାହିରେ ଏକ ଭୟାବହ ଅଗ୍ନୀକାଣ୍ଡ ଘଟିଛି। ଏକ ନିର୍ଦ୍ଦିଷ୍ଟ କମିଟି ଉକ୍ତ ଦୋକାନ ଗୃହ ଓ ବାସଗୃହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ବିପନ୍ନ। ବିଗତ 5 ବର୍ଷ ଧରି ପଞ୍ଚାୟତ ଅଧୀନରେ ଥିବା ପୋଖରୀଘାଟ ନିକଟରେ ଘର କରି ବ୍ୟବସାୟ ଚଳାଇ ଆସୁଥିଲେ। ଏଥିସହ ପରିବାର ନେଇ ମଧ୍ୟ ରହୁଥିଲେ। ଶନିବାର ରାତି ପ୍ରାୟ 12 ଘଟିକାରୁ 2 ଘଟିକା ମଧ୍ୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ବଂଶୀଧର ବେହେରାଙ୍କ ଘର ସମେତ ଦୋକାନ ସାମଗ୍ରୀ ପୋଡ଼ିଯାଇଥିବା ବେଳେ ଏକ ବାଇକ୍ ଓ ଚାରିଚକିଆ ଯାନ ମଧ୍ୟ ପୋଡ଼ିଯାଇଥିବାର ସୂଚନା ମିଳିଛି। ଉକ୍ତ ଘର ପୋଡ଼ିରେ କିଛି ଛେଳି ଓ କୁକୁଡ଼ା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିବା ପରିଲକ୍ଷିତ ହୋଇଛି। ପ୍ରାୟ ରାତି 10ଟା ପରେ ଉକ୍ତ ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଏନେଇ ପୀରହାଟ ଫାଣ୍ଡିରେ ଏତଲା ଦିଆଯାଇଛି। ତିହିଡ଼ିରୁ ନିଶିକାନ୍ତ ବେହେରା ଓ ସଞ୍ଜୟ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।